ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବିଭିନ୍ନ ଦେବାଦେବୀଙ୍କ ସହିତ ନିଶ୍ଚିତ ରୂପରେ ଜଡ଼ିତ ଥିବେ। ଆମ ଗାଁ ମୁଣ୍ଡରେ ଗ୍ରାମ ଦେବତୀ, ଗାଁ ଶେଷରେ ଶିବ ମନ୍ଦିର ନିହାତି ଥିବ। ଏତଦ ଭିନ୍ନ ସାରା ଭାରତବର୍ଷରେ ବିଭିନ୍ନ ଦେବାଦେବୀମାନଙ୍କର ପୀଠ ରହିଛି, ଯେଉଁଠି ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ କିଛି କିଛି କଥା ଯୋଡ଼ାଯାଇଛି। କେଉଁଠି ଖଇ ମୁଆଁ ଭୋଗ ହଉ, କେଉଁଠି ରାଶି ଲଡ଼ୁ ହଉ, କେଉଁଠି ମନ୍ଦାରମାଳର କଥା ଆସୁ, ଏମିତି ବିଭିନ୍ନ କଥା ଭିନ୍ନ ଭିନ୍ନ ପୀଠର ଭିନ୍ନ ଭିନ୍ନ ଠାକୁର ଠାକୁରାଣୀଙ୍କ ସହିତ ଯୋଡ଼ା ହେଇଛି। ମୋ ମନରେ ଆଜି ବିଚାର ଆସିଛି, ଏମିତି ଦେବାଦେବୀମାନଙ୍କୁ ପୂଜା ଉପାସନା କରିବାର ଆଳରେ, ମନବାଞ୍ଛା ପୂର୍ତ୍ତି କରିବାର ଆଳରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଦେବା କେତେ ଦୂର ଠିକ୍? ଏ ସମ୍ପର୍କରେ ଆଜିର ତର୍କକୁ ଆସନ୍ତୁ ଆଗେଇ ନେବା, ଆଲୋଚନାକୁ ସ୍ୱାଗତ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଏବଂ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଗବେଷଣା ଜାରି ରଖିଥିବା ସୁବକ୍ତା ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଯୁବପ୍ରାଣର ଜଣେ ଡାକ୍ତର ଚିକିତ୍ସକ ସତ୍ୟଜିତ ତ୍ରିପାଠୀ, ସୁସ୍ୱାଗତମ। ବାମ ପାଖରେ ଅଛନ୍ତି ଜଣେ ଆଧ୍ୟାତ୍ମିକ ଗୁରୁ ବା ଶିକ୍ଷକ, ବିଭିନ୍ନ ତତ୍ତ୍ୱ ଆଉ ଆଧ୍ୟାତ୍ମିକ ସାହିତ୍ୟକୁ ବଡ଼ ସୁନ୍ଦର ଭାବରେ ସେ ବୁଝେଇ ପାରନ୍ତି, ଯୁଗଳ କିଶୋର ସାହୁ ମହୋଦୟ, ସୁସ୍ୱାଗତମ। ଆପଣମାନଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆଉ ଥରେ। ଜିତେନ୍ଦ୍ର ବାବୁ, ଆପଣ ଏ ବିଷୟରେ କ'ଣ ଭାବନ୍ତି?
ବିଭିନ୍ନ ଦେବାଦେବୀଙ୍କୁ ବିଭିନ୍ନ ଅଲଗା ଅଲଗା ଯେଉଁ ଆମର ଶାସ୍ତ୍ରରେ ମତରେ ଅଛି ବା ପରମ୍ପରା ଅନୁସାରେ ଅଛି, ତାହା ଯୋଗେ ସେ ବିଭିନ୍ନ ଦ୍ରବ୍ୟ ଦେବା ଉଚିତ।
ଦ୍ରବ୍ୟ ଦେବା ଉଚିତ।
ଉଚିତ।
ଆପଣ କ'ଣ ଭାବିବେ?
ପରମ୍ପରା ଅନୁସାରେ ଆମର ବିଭିନ୍ନ ପୂଜା ପର୍ବାଣରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅର୍ପଣ କରାଯାଏ, କେଉଁଠି ମନ୍ଦାର ମାଳ ଯେମିତି ଆପଣ କହିଲେ, କେଉଁଠି ରାଶି ଲଡ଼ୁ, କେଉଁଠି ଖଇର ମୁଆଁ, ଏସବୁ
କୋଉଠି ମାଟି ଘୋଡ଼ା, କୋଉଠି ଘଣ୍ଟି, ବିଭିନ୍ନ କଥା ଅଛି।
ଘଣ୍ଟି, ବିଭିନ୍ନ ପ୍ରକାର ଦିଆଯାଏ। ମୋ ମତରେ ଏଗୁଡ଼ିକ ଗୋଟେ ଗୋଟେ ଦୁର୍ବଳ ମାନସିକତା, ଏଇ ମାନସିକତା ଭିତରେ ଏଗୁଡ଼ିକ ହେଉଛି, ତେଣୁ ଏଗୁଡ଼ିକ ଦବାର କୌଣସି ଯଥାର୍ଥତା ନାହିଁ।
ଯଥାର୍ଥତା ନାହିଁ। ଆପଣ କ'ଣ କହିବେ?
ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ତେଣୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଅର୍ପଣ କରିବାଟା ଯୁକ୍ତିସଙ୍ଗତ।
ଯୁକ୍ତିସଙ୍ଗତ।
ଆଜ୍ଞା।
ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, କେହି ୟାକୁ ସପକ୍ଷ କରୁଥିଲା ବେଳେ କେହି ବିପକ୍ଷ କରୁଛନ୍ତି। ଜିତେନ୍ଦ୍ର ବାବୁ, ଆପଣ କ'ଣ ଭିତ୍ତିଭୂମି ଉପରେ ବିଚାର କରୁଛନ୍ତି ଯେ ନାଇଁ ଏମିତି ଦେଲେ ଠିକ୍ ଅଛି ବୋଲି?
ମୁଁ ଆପଣଙ୍କୁ ଗୋଟେ ସାଧାରଣ ଆଧୁନିକ ଯୁଗର ଗୋଟେ ସାଧାରଣ ଜିନିଷ ସେ କହୁଛି। ଗୋଟେ ଲେଥ୍ ମେସିନ୍କୁ ଆମେ ଯଦି ଇଲେକ୍ଟ୍ରିକ୍ କନେକ୍ସନ୍ ଦେଉଛେ, ଯେଉଁ କେବୁଲ ଦେବା, ଗୋଟେ ମାଇକ୍ରୋୱେଭ୍କୁ ସେଇ କେବୁଲ ଆମେ ବ୍ୟବହାର କରିବାନି, ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ବା ଇଲେକ୍ଟ୍ରିକ୍ ଫ୍ୟାନ୍କୁ ସେଇ ପ୍ରକାର କେବୁଲ ଦେବାନି, ଆଉ ସେଇ ପ୍ରକାର ସୁଇଚ୍ ଦେବାନି। କେଉଁଠି 50 ଏମ୍ପିୟର ସୁଇଚ୍ ଦେବା, କେଉଁଠି 5 ଏମ୍ପିୟର ସୁଇଚ୍ ଦେବା, କେଉଁଠି 15 ଏମ୍ପିୟର ସୁଇଚ୍ ଦେବା, କେଉଁଠି ଡିଫରେଣ୍ଟ ଟାଇପ୍ର cable, twin core, three core, five core, single core, ଏଇ ପ୍ରକାର କୋର୍ର କେବୁଲ ଆମେ ଦେଉଛେ। ତେଣୁକରି ଯଦି ଗୋଟେ ବିଦ୍ୟୁତ ଶକ୍ତି ଭଳିଆ ଗୋଟେ ଛୋଟ ଜିନିଷଟାକୁ ଆମେ ଏଇ ପ୍ରକାରରେ ଯଦି କରୁଛୁ, ତାହେଲେ ଏତେ ବଡ଼ ବିଶାଳ ସଂସାରକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ଆମେ 33 କୋଟି ଦେବଦେବତୀଙ୍କର କଳ୍ପନା କରିଛୁ, ତାଙ୍କୁ ସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଦେବା ଉଚିତ। ଆଉ
ସେ ତ ପୁଣି ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଲା ଯେ 33 କୋଟି ଦେବାଦେବୀ ଅଛନ୍ତି, ନା ନାଇଁ, ସେ ଜଣେ, ସିଏ ବି ଗୋଟେ ପ୍ରକାର ଭିନ୍ନ କଥା ହେଲା।
ଘରେ ବଲ୍ ଜଳେଇବେ କି? ଇଲେକ୍ଟ୍ରିକ କନେକ୍ସନରେ ଆପଣ ଯୋଉଟା ସାର୍ କହିଲେ ଜିତେନ୍ଦ୍ର ବାବୁ, ଇଲେକ୍ଟ୍ରିକ କନେକ୍ସନ ଆମେ ଦଉଛେ ନିଜ ବ୍ୟବହାର ଉପଯୋଗୀ କରିବା ପାଇଁ, ଆମେ ତାକୁ ବିଭିନ୍ନ ଆମ୍ପିୟର ବା ବିଭିନ୍ନ ଷ୍ଟ୍ରକ୍ଚରାଲ
ନା, ସେ ସେଇ କଥା ପ୍ରମାଣ କରିବାକୁ ଚେଷ୍ଟା କଲେ ଯେ ଆମେ ଦେବାଦେବୀଙ୍କୁ ମଧ୍ୟ ଆମ ଉପଯୋଗୀ କରିବା ପାଇଁ ଆମେ ଦ୍ରବ୍ୟ ଦବା।
ଦେବାଦେବୀଙ୍କୁ ଉପଯୋଗୀ କରିବା
କୋଉ ଠାକୁରାଣୀଙ୍କୁ ମାଟି ଘୋଡ଼ା ଯାଚିଲେ ସିଏ ଆମର ଅମୁକେଇ କାମଟି ପୂର୍ଣ୍ଣ କରିଦେବେ।
ଏସବୁ ପା ଦୁର୍ବଳ ମାନସିକତା, ଋଣାତ୍ମକ ମାନସିକତା ଆଜ୍ଞା।
କ'ଣ କହିବେ?
ଆମେ କାହାକୁ ଉପଯୋଗୀ କରିବା ସେଥି ନିମନ୍ତେ ବାବୁ ଆମର ଯାହା କହିଲେ ଜିତେନ୍ଦ୍ର ବାବୁ, ମେସିନ୍ କଥା କହିଲେ, କ'ଣ 50 ଆମ୍ପାୟାର କଥା କହିଲେ, ସେଇଟା ସେତେ ଦୂର ଯୁକ୍ତିସଙ୍ଗତ ନୁହେଁ। କାରଣ ଇଏ ଦେବାଦେବୀଙ୍କ କଥା ଜଣେ ଗ୍ରହଣ କରିବ, ସେ କ'ଣ ଗ୍ରହଣ କଲେ ସନ୍ତୁଷ୍ଟ ହେବ, ଯିଏ ଦବା କଥା ସେ ଚିନ୍ତାଧାରାରୁ ଉଦ୍ବୁଦ୍ଧ ହୋଇ ତାଙ୍କୁ ଠିକ୍ ସେଇ କଥା ଦବା କଥା। ଉଦାହରଣ ସ୍ୱରୂପ ଆମେ କହିବା ଜଗନ୍ନାଥ ହେଉଛନ୍ତି
ନା, ଆପଣ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବେ ନା ଦ୍ରବ୍ୟ ଦେବେ, ସେଇଟା କ୍ଲିୟର କରନ୍ତୁ।
ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ
ନା ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇକି ଦ୍ରବ୍ୟ ଦେବେ।
ଦ୍ରବ୍ୟ ଦେବା ମାନେ ଚିନ୍ତା କରିବା ଯେ ତାର ଉଦାହରଣ ଦଉଛି, ଜଗନ୍ନାଥ ହେଉଛନ୍ତି ବୈଷ୍ଣବ ଦେବତା, ଆଚ୍ଛା ଚଣ୍ଡୀ ହେଉଛନ୍ତି ମା, ସିଏ ବି ହେଉଛନ୍ତି ଦେବୀ।
କିନ୍ତୁ ଜଗନ୍ନାଥଙ୍କ ନିକଟରେ ଆମେ ଯଦି ଛେଳି ବଳି ଦେବା, ସେଇଟା ପ୍ରଯୁଜ୍ୟ ହେବ ନାହିଁ। ସେଇଟା ତାଙ୍କର ବୈଷ୍ଣବ ଶାସ୍ତ୍ର ମତେ ନାହିଁ, ବୈଷ୍ଣବ ଧର୍ମ ମତେ ନାହିଁ, ସେଇଟା ସେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ କେଉଁଠି ଅନେକ ଦେବାଦେବୀ ଅଛନ୍ତି, ସେଠି ଆମେ କ'ଣ କରିବା ନା ଦେବା। କାହିଁକି? ସେଥିରେ ଜଣେ କବି ଲେଖିଛନ୍ତି, କାଳି କାଚ ନେଳି କାଚ ଛେଳି ବଳିକୁ ତୋ ରଙ୍କା। ସିଏ କାଳି କାଚ, କଳା ରଙ୍ଗର କାଚ, ନେଳି ରଙ୍ଗର କାଚ, ଛେଳି ବଳି ଆକୁ ସିଏ ଭଲ ପାଆନ୍ତି। ତେଣୁ ଯିଏ ଯୋଉଟାକୁ ଭଲ ପାଆନ୍ତି, ଆମେ ସେଇଟାକୁ ଦବା।
ସେ ଭଲ
ଆଉ ଗୋଟେ କଥା କହିବା।
ଭଲ ପାଆନ୍ତି ଗୋଟେ ମାନସିକତା, ଏଇ ଗୋଟେ ତିଆରି
ଆଜ୍ଞା, ବଳି ଗୋଟେ ମାନସିକତା।
ତାପରେ
ଚାରି ଗୋଡ଼ିଆ ପଶୁକୁ ବଳି ଦେବା ଦରକାର। କାମ, କ୍ରୋଧ, ଲୋଭ, ମୋହ ଆଦି ଚାରି ଗୋଡ଼ ପଶୁ ଯେତେବେଳେ ମଣିଷର ଅନ୍ତର ଭିତରେ ଆସିବ, ତାକୁ ଆପଣ ବଳି ଦେବେ, ନାଶ କରିବେ। ତେଣୁ ଆପଣଙ୍କର ଯୋଉ ଦ୍ରବ୍ୟ ଦେବା କଥା ଆପଣ ପ୍ରଥମେ କହିଲେ ଯେ ଦ୍ରବ୍ୟ ଦବୁ, ସାର୍ କହିଲେ ଆମେ ଉପଯୋଗ କରିବୁ ଆମ ନିଜର ଉପଯୋଗ ପାଇଁ। ଆଜ୍ଞା, ଗ୍ରହ ଉପଚାର ପୂଜା ଅଛି। ଗ୍ରହ ଉପଚାର ପୂଜାରେ ଆପଣ ଦଶମହାବିଦ୍ୟା ପୂଜା କରୁଛନ୍ତି। ଦଶମହାବିଦ୍ୟା ପୂଜାରେ ପ୍ରଥମ ଦେବୀ ହେଉଛନ୍ତି ମା କାଳୀ, ଦ୍ୱିତୀୟ ଦେବୀ ହେଉଛନ୍ତି ତାରା। ଆପଣ ତାରା ଦେବୀଙ୍କର ବୃହସ୍ପତି ପାଇଁ ପୂଜା କଲେ, ଜ୍ୟୋତିଷ ମାନେ କହିଲେ ଆପଣ ତାରା ପୂଜା କଲେ। ତାରା ପୂଜା କଲାବେଳେ ଜ୍ୟୋତିଷଟିଏ ବା ବ୍ରାହ୍ମଣଟିଏ ଯେତେବେଳେ ମନ୍ତ୍ର ପାଠ କରେ, ବିଭିନ୍ନ ପ୍ରକାର ଦ୍ରବ୍ୟ, ବେଲପତ୍ର, ସିନ୍ଦୁର, ମନ୍ଦାର ଫୁଲ, ବିଭିନ୍ନ ପ୍ରକାର ଜିନିଷ ଆପଣ ଆଣନ୍ତି, ତା ସହିତ ଫଳ ମୂଳ ଲଡ଼ୁ ସବୁ ଆଣନ୍ତି। ତା ଭିତରେ ଏତେ ସବୁ କଥା କଲାବେଳେ ସିଏ ଯେତେବେଳେ ତାଳିଟା ମାରିକି ସେ ଭୋଗଟାକୁ ଅର୍ପଣ କରେ, କ'ଣ କହେ? ପ୍ରାଣାୟସ୍ୱା, ତାପରେ କ'ଣ କୁହନ୍ତି ସାର୍ କହୁନାହାନ୍ତି? ବ୍ୟାନାୟସ୍ୱା, ଅପାନାୟସ୍ୱା, ସମାନାୟସ୍ୱା, ଉଦାନାୟସ୍ୱା। ଇଏ ତ ସବୁ ପବନର କଥା କହିଲେ, ସବୁ ସ୍ୱାହା। ତାହେଲେ କ'ଣ ଅର୍ପଣ କ'ଣ କଲେ ଆଜ୍ଞା? ଯେତେବେଳେ ପୂଜା କରନ୍ତି ସେତେବେଳେ ପଞ୍ଚୋପଚାର ପୂଜା, ଷୋଡ଼ଶୋପଚାର ପୂଜା ଆଦି ଯେତେ ପୂଜା ଅଛି, ତା ଦେହରେ ମାନସ ଉପଚାର ପୂଜା କରାଯାଏ, ଅନ୍ତମାତୃକା ପୂଜା, ବହିମାତୃକା ପୂଜା କରାଯାଏ। ସେ ସବୁତକ ମନ୍ତ୍ର, ସ୍ତୋତ୍ର, ଅକ୍ଷର ବିନ୍ୟାସକୁ ଯଦି ଆପଣ ଦେଖିବେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଶରୀର ପୂଜା କରୁଛନ୍ତି। ତାହେଲେ ଆପଣ ନିଜ ଶରୀରକୁ ପୂଜା କରୁଛନ୍ତି। ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ। ଏହାର ଅର୍ଥ କ'ଣ? ମୋ ପ୍ରାଣ ଏଇଠି ରହୁ। ଆଉ ତାହେଲେ ଆପଣ କାହାକୁ ପୂଜା କରୁଛନ୍ତି?
ଆହୁରି ଗୋଟେ ସୁନ୍ଦର କଥା ହେଲା, ଜଣେ କେମିତି ଜାଣିବ?
ପ୍ରହେଳିକା କେବଳ।
ନାଇଁ, ଜଣେ କେମିତି ଜାଣିବ ଯେ ଆମେ ଯାଉଛେ ମନ୍ଦିରକୁ, ସେ ଠାକୁରାଣୀକି ଗୋଟେ କଳା ଶାଢ଼ୀଟିଏ ମୁଁ ମାନସିକ କରିଥିଲି, ମୋ ପୁଅର ଅମୁକ ଅମୁକ ରୋଗ ଭଲ ହେଇଗଲେ ମୁଁ କଳା ଶାଢ଼ୀଟିଏ ଦେବି, ଏବଂ ସେ ଗୋଟେ କଳା ଶାଢ଼ୀ ଉତ୍ସର୍ଗ କରୁଛି। ଆଚ୍ଛା, କଳା ଶାଢ଼ୀରେ ସେ ଠାକୁରାଣୀ ଖୁସି ହେବେ, ୟାର କ'ଣ ଗୋଟେ କିଛି ନିର୍ଦ୍ଦିଷ୍ଟତା ଅଛି?
ତାର ନିର୍ଦ୍ଦିଷ୍ଟତା ଅଛି କି ନାହିଁ, ଆମେ ସେ ବିଷୟରେ କେବେ ହେଲେ କହିପାରିବା ନାହିଁ। କିନ୍ତୁ ଏଇଟା ଗୋଟେ ପରମ୍ପରା ରହିଛି, ପ୍ରଚଳିତ ଧାରା।
ପ୍ରଚଳିତ ଧାରା,
ଅନ୍ଧବିଶ୍ୱାସ ଅଛି। କେତେକ ଅନ୍ଧବିଶ୍ୱାସ ଯଦି ଅଛି, ସେ ଜିନିଷଟା ଅର୍ପଣ କଲା ପରେ ଯଦି କେହି କୃତକାର୍ଯ୍ୟ ନ ହେଉଥାନ୍ତେ, ତାହେଲେ କେହି ଦିଅନ୍ତେ ନାହିଁ। ଯେହେତୁ କେତେକ କୃତକାର୍ଯ୍ୟ ହେଉଛନ୍ତି, ଯାହାକୁ ଆପଣ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, କିନ୍ତୁ ସେ ପ୍ରଥାଟା ବର୍ତ୍ତମାନ ପ୍ରଚଳିତ ହେଇକି ଚଳି ଆସୁଛି, ସେଟା ମଧ୍ୟ ରହିବ। ଯେତେବେଳେ ଇଏ ମାନେ କୌଣସି କଳା କାଚ କି ଛେଳି ବଳି ଆକୁ ଦେଇ ଯେତେବେଳେ ସେ ସନ୍ତୁଷ୍ଟ ନ ଯଦି କାର୍ଯ୍ୟରେ ସିଦ୍ଧି ହାସଲ ନ କରିବେ, ତାହେଲେ ସେଇଠୁ କ'ଣ ହେବ ନା ଅନ୍ଧବିଶ୍ୱାସ ଆସିଯିବ, ଅନ୍ଧବିଶ୍ୱାସଟା ଦୃଢ଼ୀଭୂତ ହେବ, ଆଉ କେହି କେବେ ସେ କାର୍ଯ୍ୟ କରିବେ ନାହିଁ।
ଅନ୍ଧବିଶ୍ୱାସ ଆସୁଛି, ତଥାପି ବାରମ୍ବାର ବାରମ୍ବାର ମମତା ବର୍ତ୍ତେ ସପ୍ତସତୀ ଚଣ୍ଡୀ କହିଲେ ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣୀ, ତଥାପି ମମତା ବର୍ତ୍ତେ ମୋହବର୍ତ୍ତେ ନିପାତିତ। ତେଣୁ ମମତାର ଆବର୍ତ୍ତ ଏମିତି ଅନ୍ଧବିଶ୍ୱାସ ଜାଣିଲା ପରେ ବି ସେ ଟାଣିକି ସେ ଭଉଁରୀ ଭିତରେ ପକଉଛି, ଆଉ ମଣିଷ ପୁଣି ପତନ ଆଡ଼କୁ ଗତି କରୁଛି, ପତିତ ହେଉଛି।
ଆମେ ଦେଖୁଛେ ଦେବୀ ପୀଠ ମାନଙ୍କରେ ମାଟି ଘୋଡ଼ା ଦଉଛନ୍ତି। ଆରେ କ'ଣ ମାଟି ଘୋଡ଼ା ଯାଚିଲ? ନା ଠାକୁରାଣୀ ଘୋଡ଼ାରେ ବସି ବୁଲନ୍ତି, ଆମେ ତାଙ୍କୁ ଘୋଡ଼ା ଦେଲୁ। ଆଚ୍ଛା, ଠାକୁରାଣୀ କୋଉ ଘୋଡ଼ାରେ ବସି ବୁଲନ୍ତି, ତାର ଜୀବନ ଥାଏ କି ନଥାଏ, ଆମେ ତାକୁ ଦେଖିଛେ କି ନ ଦେଖିଛେ, କିନ୍ତୁ ଆମେ ଗୋଟେ ମାଟି ଘୋଡ଼ାଟିଏ ଦେଲେ। ଇଏ ଯେଉଁ ପ୍ରକାରର ମାନସିକତା, ୟାକୁ ଆପଣ କେମିତି ବୁଝେଇବେ?
ଘୋଡ଼ାଟିଏ ଆମେ ତାଙ୍କୁ ଦଉଛେ, କାହିଁକି ଆମେ ଦଉଛେ? କେହି ମନ ଇଚ୍ଛା ଯାଇ କେବେ ହେଲେ ଖୁସି ମନରେ ଗୋଟା ଘୋଡ଼ା କେବେ ହେଲେ ଦିଏନି। ଗୋଟା ହେଉଛି କାହାର ଯଦି କିଛି ମାନସିକ ପୂର୍ଣ୍ଣ ହୁଏ, ସେ ମାନସିକ କରିଥାଏ, ମାନସିକଟା ପୂର୍ଣ୍ଣ ହେଲା ପରେ ସେ କ'ଣ କରେ ନା ଘୋଡ଼ାଟିଏ ଦିଏ। କେଉଁଠି ମାନସିକ ପୂର୍ଣ୍ଣ ହେଲା ଘଣ୍ଟିଟିଏ ଦିଏ, କେଉଁଠି ମାନସିକ ପୂର୍ଣ୍ଣ ହେଲା ପତାକାଟିଏ ବାନ୍ଧେ। କିନ୍ତୁ ମାନସିକ ପୂର୍ଣ୍ଣ ନହେଲେ କେବେ ହେଲେ କେହି
ନାଇଁ। ହେଲା, ମାନସିକ ପୂର୍ଣ୍ଣ ହେଉଛି, ବାନ୍ଧୁଛନ୍ତି ବା ଦଉଛନ୍ତି, ୟାକୁ କ'ଣ ଆପଣ ଠିକ ବୋଲି ଭାବୁଛନ୍ତି? ପ୍ରକୃତରେ କ'ଣ ଏହା ଦବାକୁ ଯାଚିବା ଦ୍ୱାରା ମାନସିକ ପୂର୍ଣ୍ଣ ହେଇଯାଉଛି, ଆଉ ଏମିତି ଦେବାଟାକୁ ଠିକ ବୋଲି ଆପଣ ସାବ୍ୟସ୍ତ କରିବେ?
ଯଦି ସେଇଟା ପୂର୍ଣ୍ଣ ନ ହଉଥାନ୍ତା, ତାହେଲେ କେହି ମାନସିକ କରନ୍ତେ ନାହିଁ କିମ୍ବା କେହି କେବେ ହେଲେ ଦିଅନ୍ତେ ନାହିଁ।
ଶୁଣନ୍ତୁ ଆଜ୍ଞା, ଆପଣ ତ ଯେଉଁ କହୁଛନ୍ତି ଯେ ପତାକା ଟିକେ ବାନ୍ଧିବା କିମ୍ବା ଘୋଡ଼ାଟିଏ ଦେବା, ମାଟି ଘୋଡ଼ାଟିଏ ଦେବା କି ଘଡ଼ିଟିଏ ଦେବା କିମ୍ବା କଳା ବସ୍ତ୍ରଟିଏ ଦବା, ୟା ପଛରେ ବିଜ୍ଞାନ ମତ ଅଛି।
ବସ୍ତ୍ରଟିଏ ଦବା,
ୟା କେମିତି ଅଛି? ଯେଉଁମାନେ ଏ ଚିନ୍ତାଧାରା କରିଥିଲେ, ସେମାନେ ବହୁତ ଚିନ୍ତା କରିଥିଲେ। ମାଟି ଘୋଡ଼ାଟିଏ ଦବା, ମୋର ଭକ୍ତି ଅଛି ଆଉ ମୁଁ ତାକୁ ମୁଁ କୁଟୀର ଶିଳ୍ପକୁ ଉନ୍ନତି କରିବା ପାଇଁ ଚାହୁଁଛି, ମୁଁ ମାଟି ଘୋଡ଼ାଟିଏ ଦେଲି, ତା ଦ୍ୱାରା ମୋର କୁମ୍ଭାର ବଂଶର କିଛି ଇନକମ୍ ହେଲା। କଳା ଶାଢ଼ୀଟିଏ ଦେଲି, କାରଣ ମୁଁ ଶିଳ୍ପ ଇଏ
ନାଇଁ, 10 5ଟା 15ଟା ଘୋଡ଼ା ଠାକୁରାଣୀଙ୍କ ଆଗରେ ରହିଲା, ତା ପୂର୍ବରୁ ଯେଉଁଗୁଡ଼ାକ ଆସିଥିଲା ଠାକୁରାଣୀଙ୍କ ପଛପଟେ ସେଗୁଡ଼ାକ ଗଦା ହେଇକି ଶିଉଳି ହେଇଗଲାଣି, ସେ ଆବର୍ଜନା ତିଆରି କଲା।
ନାଇଁ, ଆବର୍ଜନା ତିଆରି ସେଟା ମାଟିରେ ମିଶିବ। ମାଟି ଘୋଡ଼ା ତ ମାଟିରେ ମିଶିଯିବ ଆଜ୍ଞା। ଆବର୍ଜନା ନାଇଁ, ମାଟି ଘୋଡ଼ା ମାଟିରେ ମିଶିବ, ମାଟି ଘୋଡ଼ା ମାଟିରେ ମିଶିବ।
ପୋଡ଼ା ମାଟି ଘୋଡ଼ା
ପଛରେ ଆଜ୍ଞା କିଛି ବିଜ୍ଞାନ
ନାଇଁ, ଅଛି ଆଜ୍ଞା। ଏ ଶିଳ୍ପ, କୁଟୀର ଶିଳ୍ପକୁ ଉତ୍ଥାନ ପାଇଁ ଏହା ସୁପର କଳ୍ପନା। ବସ୍ତ୍ରଟିଏ ଦବା ଆମେ ଠାକୁରଙ୍କୁ, କ'ଣ ଗରିବ ଲୋକଟିଏ, ଭକ୍ତଟିଏ, ତାକୁ କାହିଁ ସେ ବେଶୀ ଖର୍ଚ୍ଚ କରିବ? ସେ ବସ୍ତ୍ରଟିଏ ଦବ, ତା ପଛରେ ଆମେ ଶିଳ୍ପକୁ ମଧ୍ୟ ଉନ୍ନତି କରୁଛୁ, ବସ୍ତ୍ର ଶିଳ୍ପକୁ ଉନ୍ନତି କରୁଛୁ।
କୋଉଠି ଆପଣ ବସ୍ତ୍ର ଶିଳ୍ପକୁ ଉନ୍ନତି କଲେ? ମନ୍ଦିରରେ ଦେଲେ ବସ୍ତ୍ର ଶିଳ୍ପ ଉନ୍ନତି ହେଇଯିବ?
ନାଇଁ, କିଛି
ଆପଣ ମାର୍କେଟରେ ନେଇକି
ମାନେ ହୁଏତ ଆପଣ କହିବାକୁ ଚାହୁଁଥିଲେ ଯେ ପର୍ଟିକୁଲାର ତନ୍ତି ସେ ସମୟରେ ଯିଏ ଥିଲେ ବୁଣୁଥିଲେ ତାଙ୍କର ହୁଏତ ଆକୁ ବିଚାର କରାଯାଇପାରେ। ଆପଣ କହିବେ ଚାଉଳ ଦେବା ଦ୍ୱାରା ହୁଏତ ଚାଷୀ କୂଳ କିଛି ଚାଉଳ ପାଏ ଦେଲେ ଏବଂ ଚାଉଳ ଯେଉଁ ମନ୍ଦିରରେ ପହଞ୍ଚିଲା ସିଏ ବି କିଛି ପ୍ରସାଦ କରିବା ପାଇଁ ସେ ପୂଜାରୀ ଇତ୍ୟାଦିଙ୍କର ବ୍ୟବସ୍ଥା ବି ହେଇଗଲା। ଆପଣ ୟାକୁ ଗୋଟେ ଏମିତି ବିଚାର କରିପାରନ୍ତି, କିନ୍ତୁ ଯେତେବେଳେ ସେଗୁଡ଼ାକ ବହୁଳ ହେଇଯାଉଛି, ସେଗୁଡ଼ାକ ତ ପରିବେଶ ପ୍ରଦୂଷଣ ଆଡ଼କୁ ଯାଉଛି।
ନାଇଁ, ପରିବେଶ ଆଦୌ ଆମେ ବିଭିନ୍ନ ପ୍ରକାର ମନ୍ଦିର ଅଛି, ଆଉ ବିଭିନ୍ନ ଜାଗାରେ ମନ୍ଦିର ଅଛି। ସେ ଯେଉଁ ସୁପରିକଳ୍ପନା ଥିଲା ଯେ ବସ୍ତ୍ରଟିଏ ଦବା, ଯେଉଁ ତନ୍ତି ଭାଇଟି ମୋର ତନ୍ତରେ ତାର ଲୁଗା ବୁଣୁଛି, ସେ ବସ୍ତ୍ରଟି ତାର ତନ୍ତ ଶିଳ୍ପ ଉନ୍ନତି ହେଉଛି। ଆଉ ଯିଏ ମାଟି ଘୋଡ଼ାଟିଏ କରୁଛି, ଯେଉଁ କୁମ୍ଭାର ଶିଳ୍ପୀ ଯିଏ ଅଛି, କୁମ୍ଭାର ମାଟି ଗଢ଼ୁଛି, ତାର ଆଉ ଅଛି। ଆପଣ ଭକ୍ତି ଆକାର ଦଉଛନ୍ତି ଆଉ ତାର ଶିଳ୍ପର ଉନ୍ନତି ହେଉଛି। ଯିଏ ଗୋଟେ ତମ୍ବା ଅଛି, ଯିଏ ଶିଳ୍ପୀ ଯିଏ ତମ୍ବା ତାର ନାଗମୂର୍ତ୍ତିଟିଏ ତିଆରି କରୁଛି, ସିଏ ବି ଉନ୍ନତି କରୁଛି। ମୋର ଶିବ ପୂଜା ହେଉଛି, ଧାର୍ମିକ କାର୍ଯ୍ୟ ମୋର ହେଉଛି, ଆଉ ଦେଶରେ ଶୃଙ୍ଖଳା ରହୁଛି ସମାଜରେ, ଆଉ ଶିଳ୍ପର ଆଉ ଯେଉଁ ଶସ୍ୟ ଆମେ ଦଉଛେ, ଶସ୍ୟ ଖାଲି ଆମେ ଠାକୁରଙ୍କୁ ଦଉନେ, ଯେଉଁ ସେତେବେଳେ ସବୁ ବର୍ଗର ସମସ୍ତଙ୍କୁ ଭଗବାନ ଦେଖୁଥିଲେ, ଖାଲି ମଣିଷ ନଥିଲେ, ପଶୁ ପକ୍ଷୀ ଯେଉଁ ପିମ୍ପୁଡ଼ି ଜନ୍ଦା ଏମାନେ ମଧ୍ୟ ଖାଦ୍ୟ ପାଆନ୍ତୁ, ସେଥିଲାଗି ମଧ୍ୟ ସେମାନଙ୍କ ପାଇଁ ଯାଉଥିଲା।
ଅର୍ଥନୈତିକ କିଛି ଉନ୍ନତି।
ମୂଷା, ପଶୁ ପକ୍ଷୀ ସମସ୍ତେ ସେଥିରୁ ପାଉଥିଲେ, ଖାଦ୍ୟ ପାଉଥିଲେ।
ତେଣୁକରି ତନ୍ତି କ'ଣ ମନ୍ଦିରରେ ଦେଲେ ବଞ୍ଚିବ? ସେ ନେଇକି ହାଟରେ ବିକ୍ରି କରିପାରିବ?
ନାଇଁ, ହାଟରୁ ତ ଆମେ କିଣିକି ଆଣୁଛୁ ନା।
ଆଉ କେତେଟା କଥା ଅଛି ଆମେ ଦେଖିବା ଯେ ଏଗୁଡ଼ାକ ଯେଉଁ ଦବା ନବା ଏଇ ଯେଉଁ ପ୍ରାୟ ପରମ୍ପରାଟା ଟିକେ ଆର୍ଥିକ ଅନଗ୍ରସର ଶ୍ରେଣୀର ସମାଜ ଭିତରେ ବେଶୀ ପ୍ରଚଳିତ ଅଛି। ଆମର ଯେଉଁ ଦେବାଦେବୀମାନଙ୍କ ପାଖରେ ଆମେ ଦେଖୁଛେ, ମୁଁ ଯଦି ଆପଣଙ୍କୁ ଦକ୍ଷିଣ ଅଞ୍ଚଳକୁ ନେବି, ପଶ୍ଚିମ ଅଞ୍ଚଳକୁ ନେବି, କେଉଁଠି ଦେବାଦେବୀ ଗଡ଼ ଗଡ଼ଉଛନ୍ତି, ତାଙ୍କ ପାଖରେ କେହି ପୂଜା କରିବାକୁ ଲୋକ ବି ନାହାନ୍ତି, ଫୁଲ ପାଣି ପତ୍ର ଟିକେ ପାଉନାହାନ୍ତି। କେଉଁଠି ଯେ ଫୁଲ ପାଣି ଏତେ ଗଦା ହେଉଛି, ସେ ସେଠି ଆମ ଯେଉଁ ମଇଳା ନିଷ୍କାସନ ପାଇଁ ମଧ୍ୟ ଆମକୁ କଷ୍ଟ ହେଇପଡ଼ୁଛି। ଏସବୁ କ'ଣ କେମିତି?
ଏଥିରୁ ସ୍ପଷ୍ଟ ଅନୁମିତ ହେଉଛି, ଯେଉଁ ଠାକୁର ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ କରୁଛନ୍ତି, ତାଙ୍କର ଭକ୍ତମାନଙ୍କ ଠାରୁ ଦାନ ସୁଅ ଛୁଟୁଛି।
ନାଇଁ, ପ୍ରକୃତରେ ଭକ୍ତମାନଙ୍କ ମାନସିକତା ପୂର୍ଣ୍ଣ କରୁଛନ୍ତି ନା ଇଏ ପ୍ରକୃତରେ ମାର୍କେଟିଂ ଭଲ ବେଶୀ ପ୍ରଚାର?
ଇଏ ଗୋଟେ ବେଶୀ ପ୍ରଚାର ପ୍ରସାର କରାହେଇଛି, ଅମୁକ ହଉଛି ଦମୁକ ହଉଛି, ଏଠିକି ମାନସିକ କଲେ ଆପଣଙ୍କୁ ଏମିତି ପୁତ୍ର ପ୍ରାପ୍ତି ହବ। ଏଇଭଳି ଲୋକଙ୍କ ଭିତରେ ଏମିତି ଗୋଟେ ବିଶ୍ୱାସ ଜନ୍ମେଇ ଦିଆଯାଇଛି କିଛି ମୁଷ୍ଟିମେୟ ଗୋଷ୍ଠୀଙ୍କ ଦ୍ୱାରା, ଯାହା ଫଳରେ ସେ ଜାଗାକୁ ବା ସେ ମନ୍ଦିରକୁ ଲୋକମାନଙ୍କର ସୁଅ ଛୁଟୁଛି। କିନ୍ତୁ ଯୋଉ ଜାଗାରେ ଏଇସବୁ ଟ୍ରଷ୍ଟ ନାହିଁ, ଅର୍ଗାନାଇଜେସନ ନାହିଁ, ମାର୍କେଟିଂ ଲୋକ ନାହାନ୍ତି, ପ୍ରଚାର ପ୍ରସାର ମୁଷ୍ଟିମେୟ ଲୋକ ନାହାନ୍ତି, ସେ ଜାଗାକୁ ଆସୁନି, ଯୋଗାଡ଼ିଆ ଲୋକ ନାହାନ୍ତି, ସେ ଜାଗାକୁ ଆସୁନି। ଇଏ ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ମାନସିକତା। ଆପଣ ଦେଖନ୍ତୁ, ମୋର ମା ଦାଣ୍ଡରେ ବୁଲୁଥିବା ମାଟିଏ, ତା ପିନ୍ଧିବା ପାଇଁ ତା ପାଖରେ ଲୁଗାଟିଏ ନାହିଁ, ତାର ଅଙ୍ଗ ପ୍ରଦର୍ଶନ ହେଇଯାଉଛି, କିନ୍ତୁ ମୁଁ 5000 ଟଙ୍କା ଦେଇ ଗୋଟେ ପାଟ ଶାଢ଼ୀ ନେଇ ଗୋଟେ ପଥର ମୂର୍ତ୍ତିକି ପିନ୍ଧଉଛି। ସେଠି କ'ଣ 100 ଟଙ୍କାର ଶାଢ଼ୀଟା ଦେଇକି ଏଠି ତାକୁ 2500 ଟଙ୍କାର ଶାଢ଼ୀଟା ମୁଁ ଦେଇପାରିନଥାନ୍ତି? ଆଜି ଆମମାନଙ୍କର ମାନସିକତା ଏଇଭଳି ତଳସ୍ତରକୁ ଆସିଯାଇଛି, ଆମେମାନେ ଆମ ଚତୁଃପାର୍ଶ୍ୱରେ ଥିବା ଜୀବନ୍ତ ଦେବାଦେବୀଙ୍କୁ ଭୁଲି ଯାଇ କୃତ୍ରିମ ଦେବାଦେବୀଙ୍କ ପଛରେ ଦୌଡ଼ି ମୁଣ୍ଡ ପିଟୁଛେ। କିନ୍ତୁ ଆମ ଶାସ୍ତ୍ର ଶିକ୍ଷା ଲୋଭ କେବଳ ଆମ ଶାସ୍ତ୍ର ଶିକ୍ଷା ଦେଇଛି ଜୀବନ୍ତ ଦେବାଦେବୀକି ପୂଜା କର।
ଲୋଭ ତ କଣ?
ସେଥିପାଇଁ ଶାସ୍ତ୍ରର ମନ୍ତ୍ରଠୁ ଆରମ୍ଭ କରି, କର୍ମକାଣ୍ଡଠୁ ଆରମ୍ଭ କରି, ବେଦଠୁ ଆରମ୍ଭ କରି ସବୁ ଜାଗାରେ
ଶୁଣନ୍ତୁ କଥା, ଆପଣ ଯୋଉ କହିଲେ ମାକୁ 100 ଟଙ୍କାର ଶାଢ଼ୀଟାଏ ଜଣେ ଦଉନି, କିନ୍ତୁ ଠାକୁରାଣୀ ଯିଏକି ହେଉଛନ୍ତି ପଥର ମୂର୍ତ୍ତି, ସେଠି 5000 ଟଙ୍କାର ଶାଢ଼ୀଟାଏ ପିନ୍ଧଉଛନ୍ତି। ଏ କାର୍ଯ୍ୟ ଯେଉଁ ବ୍ୟକ୍ତି କରୁଥାନ୍ତି, ଯେଉଁ ଭକ୍ତ କରୁଥାନ୍ତି, ମାକୁ ନ ଦେଇ ଠାକୁରାଣୀକି ପିନ୍ଧଉଛନ୍ତି, ତାଙ୍କର ମାନସିକ କେବେ ହେଲେ ଠାକୁର ପୂର୍ଣ୍ଣ କରିବେ ନାହିଁ।
ଆପଣ କହୁଛନ୍ତି ନା ଆଉ ସିଏ ତ ଆପଣ ଟିକକ ପୂର୍ବରୁ କହୁଥିଲେ ମାନସିକ ପୂର୍ଣ୍ଣ ହବାରୁ ସେ ଦଉଥିଲେ।
ଆପଣ କହୁଛନ୍ତି ନା ଆଉ ସେ କଣ କହୁଛି? ଆପଣ ଟିକେ ପୂର୍ବରୁ କହିଲେ
ନା, ମୋ କହିବା କଥା ଶୁଣନ୍ତୁ।
ଜିତେନ୍ଦ୍ର ବାବୁ, ଜିତେନ୍ଦ୍ର ବାବୁ।
ଶୁଣନ୍ତୁ ଆଜ୍ଞା, ଆମେ ଯୋଉ ବିଭିନ୍ନ ପ୍ରକାର ଦ୍ରବ୍ୟ ବିଭିନ୍ନ ଠାକୁର ଠାକୁରାଣୀକି ଦଉଛୁ, ଏହା ସମଭାବରେ ସମବଣ୍ଟନ କରିବା ପାଇଁ ଯେତେବେଳେ ଆମେ ଶିବଙ୍କୁ ଦଉଛେ ବେଲପତ୍ରଟିଏ, ବିଷ୍ଣୁଙ୍କୁ ଦଉଛେ ତୁଳସୀଟିଏ, କାହାକୁ ଦଉଛେ ଟଗର ଫୁଲଟିଏ ଦିଏ, କାହାକୁ ଦଉଛେ କନିଅର ଫୁଲଟିଏ, କାହାକୁ ଦଉଛେ ଦୁଦୁରା ଫୁଲଟିଏ, ସ୍ରଷ୍ଟାଙ୍କର ସୃଷ୍ଟିରେ ସବୁ ଜିନିଷ ପର୍ଯ୍ୟାପ୍ତ ଭାବରେ ଅଛି, କିନ୍ତୁ ବିଭିନ୍ନ ଜାଗାର ଜଳବାୟୁ ଅନୁସାରେ ବିଭିନ୍ନ ଜାଗାରେ ଅଛି, ଆଉ କୌଣସି ଜିନିଷ ଅଲୋଡ଼ା ନୁହେଁ। ସେଥିଲାଗି ଆମେ
ନା, ଆପଣଙ୍କୁ କିଏ ଅଧିକାର ଦେଲା ସେ ଟଗର ଫୁଲକୁ ତୋଳିବା ପାଇଁ?
ଆଜ୍ଞା?
ଆପଣଙ୍କୁ କିଏ ଅଧିକାର ଦେଲା?
ନାଇଁ,
ଆପଣ ସେ ଟଗର ଫୁଲ ତୋଳିବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଲା ମତେ ଆଗେ କୁହନ୍ତୁ।
ଆରେ ମତେ
ଆପଣ ଦେବେ, ଈଶ୍ୱର ଆପଣଙ୍କୁ ଅଧିକାର କେମିତି ଦେଲେ ଆପଣଙ୍କୁ ଅଧିକାର?
ଆରେ ହଁ, ଦେଇଛନ୍ତି।
ଓହୋ, ଆପଣଙ୍କର ବଳ ଅଛି, ଆପଣଙ୍କର ପ୍ରତିପତ୍ତି ଅଛି, ସାମର୍ଥ୍ୟ ଅଛି, ସେଥିପାଇଁ ନିରୀହ ଗଛଟିର ଫୁଲ ଟିକେ ଆପଣ ତୋଳି ଆଣିବେ।
ନା, ବଳ ନାହିଁ ଆଜ୍ଞା। ମୋର ମୁଁ ଭକ୍ତିର ସହ ଆଣୁଛି, ମୁଁ ଭକ୍ତିର ସହ ଆଣୁଛି।
କଥା ହଉଛି କଣ, ସେ ଟଗର ଗଛଟା ଲଗେଇବା ପାଇଁ
ଆପଣଙ୍କୁ କିଏ ଆପଣଙ୍କୁ କିଏ ଅଧିକାର ଦେଲା ଗାଈର ସ୍ତନରୁ କ୍ଷୀର ଆଣିବେ, ତା ବାଛୁରୀ ପାଖରୁ ଛଡେଇ ଆଣିବେ କ୍ଷୀର?
ନାଇଁ, ମୁଁ
ଆଣିକି ଆପଣ ଏମିତି ଅନେକ ପିଲା ଅଛନ୍ତି କୁପୋଷଣରେ ଅଛନ୍ତି, ଯୋଉମାନଙ୍କୁ ଆପଣ କ୍ଷୀର ଦେଇପାରିବେ, କିନ୍ତୁ ଆପଣ ଆଣିକି ସେଠି କ୍ଷୀର କାହିଁ ଢାଳୁଛନ୍ତି?
ନାଇଁ, ମୁଁ କ୍ଷୀର ଢାଳୁଛି, ମୁଁ ମୋର
ସେଇଟା ଆପଣଙ୍କର ମାନସିକତା ଆଜ୍ଞା, ରୁଗ୍ଣ ମାନସିକତା। ଏଠି ସମାଜକୁ ଆମକୁ ବାଲାନ୍ସ କରିବାକୁ ପଡିବ। ଆମର ଶାସ୍ତ୍ର ଆମକୁ ଶିକ୍ଷା ଦେଇଛି, ପ୍ରଥମେ ମଣିଷର ପୂଜା, ଶରୀରର ପୂଜା, ମନର ପୂଜା, ମାନସିକତାର ପୂଜା। ଗାନ୍ଧୀ ଆଜ୍ଞା ତିନୋଟି ମାଙ୍କଡ଼ କଥା କହିଥିଲେ, ମୁଁ ଆଜି ଚତୁର୍ଥ ମାଙ୍କଡ଼ କଥା କହୁଛି, ଯିଏ ମୁଣ୍ଡ ଉପରେ ହାତ ରଖି ଭାବିବା ଦରକାର, ମୁଁ ଖରାପ କଥା ଭାବିବି ନାହିଁ, ତାହା ହିଁ ହେଉଛି ଶ୍ରେଷ୍ଠ ପୂଜା। ଆମେ ପୂଜା ଯୋଉ କରୁଛେ, ଯେତେ ପୂଜା ପାଠ ହଉଛି,
ଠିକ ଅଛି। ଠିକ ଅଛି, ଏ ତ ମାନବିକତାର କଥା ହେଲା, ଏ ତ ମାନବିକତାର କଥା ହେଲା।
ପରମ୍ପରାଟାକୁ ଆପଣଙ୍କ ଯୁକ୍ତିତର୍କ ବିଭ୍ରାନ୍ତ କରିଦେଲେ।
ନା, ମୁଁ ବିଭ୍ରାନ୍ତ କରିନି, ପରମ୍ପରା ଯାହା ତାହା ହିଁ କହିବି।
ଶୁଣିଦେବା, ହଁ।
ମୋ କଥାଟା ଶୁଣନ୍ତୁ ଆଜ୍ଞା, ଧୈର୍ଯ୍ୟ ସହକାରେ ଶୁଣନ୍ତୁ। କଥା ହଉଛି ଆମେ ଗାଈ କ୍ଷୀର କାହିଁ ଢାଳିବା? ଆମେ ଗାଈ ଶହ ଶହ ଗାଈ ଅଛନ୍ତି ସମାଜରେ, ଆମେ ସମସ୍ତଙ୍କ କ୍ଷୀର ଢାଳି ଦଉନେ, ଆମେ କିଛି ପରିମାଣ କ୍ଷୀର ଠାକୁରଙ୍କ ପାଖରେ ଢାଳୁଛେ, ଆଉ ତାର ଉପକାରିତା ଅଛି ବୋଲି ଆମେ ଢାଳୁଛେ। ଆମେ ତାମାନେ ନୁହେଁ ଯେ ବାଛୁରୀକି ମଧ୍ୟ ଦଉଛୁ।
ନାଇଁ ଜିତେନ୍ଦ୍ର ବାବୁ, ଆପଣଙ୍କ କଥାକୁ ହୁଏତ ମୁଁ ଗ୍ରହଣ କଲି।
ହଁ।
ଆପଣ କହିଲେ ସମାଜର ବିଭିନ୍ନ ବର୍ଗ ଉପକୃତ ହେବେ।
ଆଜ୍ଞା।
ଆପଣ କହିଲେ ସମାଜରେ ଯୋଉ ଫୁଲ ଫଳ ସୁଷମ ବଣ୍ଟନ ହବ।
ଆଜ୍ଞା।
ଏସବୁ କଥା ମୁଁ ବୁଝିଲି।
ଆଜ୍ଞା।
ପ୍ରକୃତରେ କ'ଣ ଏଗୁଡ଼ାକ ବୁଝିକିରି ଜଣେ କରୁଛି ନା ନାଇଁ ଯାଚିଥିଲି, ମୋର ଯାଚଣା ଥିଲା, ମାନସିକ ପୂର୍ତ୍ତି ହେଇଛି, 108 ବେଲପତ୍ର ଦେବି, 2 କାନ୍ଦି କଦଳୀ ଦେବି, ହାଣ୍ଡିଏ ଶିରିଣୀ ଦେବି?
ତ୍ରିପାଠୀ ବାବୁ ଯାହା କହିଲେ, କିଏ ଅଧିକାର ଦେଲା ଗଛରୁ ଫୁଲ ତୋଳିବା ପାଇଁ, କିଏ ଅଧିକାର ଦେଲା ଗାଈଠାରୁ କ୍ଷୀର ଦୁହିବା ପାଇଁ? ମୁଁ ବର୍ତ୍ତମାନ ପ୍ରଶ୍ନ କରିବି, ଯିଏ ଅଧିକାର ଦେଇଛି ଗଛଟିଏ ଲଗେଇବା ପାଇଁ, ଯିଏ ଅଧିକାର ଦେଇଛି ଗାଈଟିଏ ପାଳିବା ପାଇଁ, ସେ ସମ୍ପର୍କରେ ଗୀତାରେ ଭଗବାନ କହନ୍ତି ଅର୍ଜୁନଙ୍କୁ, ମୁଁ ତୃପ୍ତ ହୁଏ ପତ୍ର ପୁଷ୍ପଂ ଫଳ ତୋୟଂ ଯୋ ମା ଭକ୍ତ୍ୟା ପ୍ରଯଚ୍ଛତି। ଯିଏ ଭକ୍ତିର ସହିତ ମୋତେ ଏ ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ, ଜଳମନ୍ଦା ହଉ, ତାହେଲେ ଆମେ କହିବେ ତ ଜଳ ଆମେ ସୃଷ୍ଟି କରିନେ, ତେଣୁ ଠାକୁରଙ୍କ ଉପରେ ଆମେ ଜଳ ଢାଳିବା ନାହିଁ।
ସତୀଦେବ ବାବୁ, ସତୀଦେବ, ଶୁଣନ୍ତୁ, ଶୁଣନ୍ତୁ।
ଆମେ ଫୁଲ
ଭଲ କଥା ଟିକେ ମନକୁ ଆସିଲା, ମାନେ ଆପଣ ଯୋଉ କଥା କହିଲେ, ଯୋଉ ମାନସିକତା ଅର୍ପଣ କରିବାର ଗୋଟେ ମାନସିକତା, ମାନେ ମୁଁ ଗୋଟେ ବନ୍ଧୁ ଘରକୁ ଯାଉଛି, ଆମ ଚଳଣିରେ ଏମିତି ଅଛି, ବନ୍ଧୁ ଘରକୁ ଗଲେ ତାଙ୍କ ଘରେ ଛୋଟ ପିଲା ଥିବେ, ତାଙ୍କ ପାଇଁ କ'ଣ ଟିକେ ନେବା, ତାଙ୍କ ଘରେ ବୁଢ଼ା ଲୋକ ଥିବେ, ତାଙ୍କ ପାଇଁ କ'ଣ ନେବା, ଛୋଟ ପିଲାଙ୍କ ପାଇଁ ଯାହା ନେବା ବୁଢ଼ାଙ୍କ ପାଇଁ ନେବାନି, କାରଣ ତାଙ୍କର ଦାନ୍ତ ନଥିବ। ତେଣୁ ଖୁସି କରିବା ପାଇଁ ସେମାନଙ୍କୁ କିଛି ଦ୍ରବ୍ୟ ସାଙ୍ଗରେ ନେଇକି ଯିବା। ଏଇ ଖୁସି କରିବାର ମାନସିକତା, ଯେହେତୁ ମୋର ଇଷ୍ଟ, ମୋର ଠାକୁର, ମୋର ଠାକୁରାଣୀ, ତେଣୁ ବୋଧେ ସେ ମାନସିକତାଟା ଯୋଡ଼ି ହେଇଯାଇଛି। ପାଖରେ ଯାହା ମିଳୁଛି, ଦୂରରୁ ନ ଆଣି ସେଇ ପରିବେଶ ସେଇ ପରିସ୍ଥିତିରେ ଯାହା ମିଳିଛି, ଧରନ୍ତୁ ମୁଁ ଜଙ୍ଗଲର ଲୋକଟିଏ, ମୋର ଶାଳପତ୍ର ଠୋଲାରେ କିଛି ଜଳ ଆଣିଛି, ଫୁଲ କେନ୍ଦୁ ଫଳ ଦୁଇଟା ଆଣିଛି, ବୋଧେ ଏଗୁଡ଼ା ଧୀରେ ଧୀରେ ଯୋଡ଼ି ହେଇଯାଇଛି ଏମିତି କଥା ଗୁଡ଼ାକ।
ଏଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଭଲ ପାଇବା।
ହଁ।
ଆପଣ ଦେଖନ୍ତୁ।
ନାଇଁ, ଏ ବି ହେଇପାରେ।
ନା, ଇଏ ହେଇପାରେ, କିନ୍ତୁ ଯୋଉଟା ସେ କହିଲେ ଗଛ ଲଗେଇବାକୁ ତମକୁ କହିଲା କିଏ? ଆପଣ ଯଦି ଗଛ ନ ଲଗେଇବେ ନିଜେ ମରିବେ। ଆପଣ ନିଜ ପାଇଁ ନିଜେ ଗଛ ଲଗେଇଛନ୍ତି।
ନାଇଁ, ସେ ପରା କହିଲି, ସେଇ କଥାଟା ଆପଣଙ୍କ କଥାରୁ ବି କହୁଛି।
ସେଇ ଗଛର
ହୁଏତ ଗଛ ଲଗେଇଲା ପରେ ଗଛର ତ ଦାୟିତ୍ୱ ନାହିଁ ଯେ ସେ ସବୁଯାକ ଫୁଲ ବା ଫଳକୁ ନିଜ ପାଖରେ ସାଇତି ରଖିବ। କିଛି ଦିନ ପରେ ସେ ଫଳ ଆଉ ଫୁଲକୁ ସେ ନିଜେ ତ୍ୟାଗ କରିଦେଉଛି। ତେଣୁ ଜଣେ ବିଚାର କରୁଛି ଇଏ 100ଟା ଫୁଲ ଫୁଟିଲେ ତ ଝାଉଁଳିକି ମଉଳି ପଡ଼ିଯାଉଛି, ମୁଁ କିଛି ଫୁଲ ତା ଦେହରେ ନେବି ଠାକୁର ପାଇଁ।
ଈଶ୍ୱର ଠାକୁର ହଉଛନ୍ତି ଆମର ଅତି ଆପଣାର। ଯେତେବେଳେ ଗଛଟିଏ ଲଗେଇଲୁ, ଫୁଲଟିଏ ଫୁଟିଲା, ସୁନ୍ଦର ଫୁଲ ଫୁଟିଲା, ତାର ସୁନ୍ଦରତା ଦ୍ୱାରା ଆମ ମନ ଆମେ ଆମେ ସେ ଫୁଲ ଟିକେ ଆଣିକି ଆମର ନିଜର ଲୋକକୁ ଗୋଟେ ଅର୍ପଣ କିନ୍ତୁ ସେ ଗୋଟିଏ ଅର୍ପଣ କରିବି ନା ପୁରା ଗଛଟା ଯାକ ନଣ୍ଡା କରିକି ତା ପତ୍ର ଡାଳକୁ ମୋଡ଼ିକି ଆଣିକି ଅର୍ପଣ କରିବି?
ଖୁସି ହେଲା। ସିଏ ଭାବୁଛି, ଅର୍ପଣ କଲେ,
ଯୋଉମାନେ
ଏଇ ଯୋଉ ମାନସିକତା।
ଏଇ ଯୋଉ ମାନସିକତା, ଏଇ ମାନସିକତା ହିଁ ହେଉଛି ରୁଗ୍ଣ ମାନସିକତା।
ନା, ସେଇଥିପାଇଁ ଆମର ସଂଖ୍ୟା ଯୋଡ଼ା
ଆପଣ ଯାହା କହିଲେ ଯେ ଗଛଟାକୁ ମୋଡ଼ିକି ସବୁତକ ଫୁଲ ଆଣିକି ଦବା, ଏଇଟା କେବେ ହେଲେ ଯଥାର୍ଥ ନୁହଁ। ଯିଏ ଯୋଉମାନେ କରୁଛନ୍ତି ସେଟା ଠିକ କରୁନାହାନ୍ତି ବୋଲି ଆମେ କହିବା।
ସେଇଭଳି ଭାବରେ ଅର୍ପଣ କରାହଉଛି।
ଶୁଣନ୍ତୁ, ଆମେ କଖାରୁ ଗଛଟିଏ ଲଗେଇଲେ ଫୁଲଟିଏ ପାଇଲେ ତାକୁ ଖାଇବା ନା ଆଉ ତାକୁ କଣ ପକେଇଦବା? ଧାନଟିଏ ଲଗେଇଲେ ତାହେଲେ ଧାନକୁ ଆଣିକି ଆମେ ଖାଇବା। ଡାଲି ଗଛ ଲଗେଇଲେ ତାକୁ ଖାଇବା, କଦଳୀ ଗଛଟା ଲଗେଇଲେ।
ଉପଯୋଗ କରିବା। ଠିକ ଅଛି।
ତେଣୁ ଯୋଉଟା
ଠିକ ଅଛି, ସମୟ ସରି ଆସୁଛି। ସଂକ୍ଷିପ୍ତରେ 10 ସେକେଣ୍ଡରେ ମତେ ଆପଣ କ'ଣ କହିବେ?
ବିଭିନ୍ନ ଦେବଦେବୀଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ତାଙ୍କ, କାରଣ ଆମେ ସବୁ ଠାକୁରଙ୍କ ପାଖରୁ ପାଇଛୁ, ତାଙ୍କୁ ସ୍ୱଳ୍ପ ଆକାର ଯେତିକି ପରିମାଣ ଦରକାର ସେତିକି ପରିମାଣ ଦେବା ଉଚିତ ବିଭିନ୍ନ ଠାକୁରଙ୍କୁ ବିଭିନ୍ନ ପ୍ରକାର।
ଏ ସମଗ୍ର ସଂସାରରେ ଯାହା କିଛି ଅଛି ତାହା ଈଶ୍ୱରଙ୍କର ପ୍ରଦତ୍ତ। ତାଙ୍କୁ ଆମେ କେବଳ ଭକ୍ତି, ଭଲ ପାଇବା, ସ୍ନେହ, ପ୍ରେମ, ନିଜର ତ୍ୟାଗ, ନିଜର କର୍ତ୍ତବ୍ୟବୋଧତା ହିଁ ଦେବା ଦରକାର। ଏବଂ ଏ ସବୁ କଥା ଯାହା ଆମ ସଂସାରରେ ଅଛି, ଯେତେକ ଦ୍ରବ୍ୟ, ତାକୁ ସାମୂହିକ ମାନବ କଲ୍ୟାଣରେ ଲଗାଇବା ଦରକାର, ସାମାଜିକ କଲ୍ୟାଣରେ ଲଗାଇବା ଦରକାର।
ଆଜ୍ଞା, ଯୁଗଳ।
ଠାକୁରଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କର ଯେଉଁ ଠାକୁରଙ୍କର ଯାହା ହେଉଛି ପ୍ରିୟ ସେସବୁ ପଦାର୍ଥ ତାଙ୍କୁ ଅର୍ପଣ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆଲୋଚକମାନଙ୍କର ଆଲୋଚନା ଆପଣ ଶୁଣିଲେ। ଆଲୋଚକମାନଙ୍କର ଏହିପରି ଆଲୋଚନା ଆମର ପୂର୍ବ ବିଷୟବସ୍ତୁମାନଙ୍କରେ ଯାହା ହେଇଥିଲା, ଯାହାକୁ ଆମେ ପରିବେଷଣ କରିଥିଲୁ, ତାକୁ ସବୁ ଆପଣମାନେ ଦେଖିଛନ୍ତି ଆଉ ସୁନ୍ଦର ସୁନ୍ଦର କଥା ଆମକୁ ଲେଖିକି ପଠେଇଛନ୍ତି। ଆପଣ ପରଶୁରାମ ମହାପାତ୍ର, ଆପଣ ତାଳଚେର ଟାଉନରେ ରହୁଛନ୍ତି ଏବଂ ପତ୍ର ଦେଇଛନ୍ତି ଯେ ଆପଣ ଆମର ଏହି କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ, ଆପଣଙ୍କୁ ଖୁବ୍ ଭଲ ଲାଗୁଛି ତର୍କେ ବହୁ ଦୂର। ଧନ୍ୟବାଦ। ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ ମହୋଦୟ, ଯିଏକି ସମ୍ବଲପୁର ବଡ଼ବଜାରରୁ ଲେଖିଛନ୍ତି ଏବଂ ସେ କେତୋଟି ନିର୍ଦ୍ଦିଷ୍ଟ ବିଷୟବସ୍ତୁର ନାଁ ବି ଲେଖିଛନ୍ତି, ଯାହାକୁ ସେ ଦେଖିକି ଖୁସି ହେଇଛନ୍ତି, ଯାହାକୁ ଯାହାକୁ ଦେଖିକି ଦୁଃଖ ବି କରିଛନ୍ତି ଯେ ତାଙ୍କ ମନ ଯାହା ଭାବିଥିଲା ସେଇ ଅନୁଯାୟୀ ଆଲୋଚନା ବା ନିଷ୍କର୍ଷ ହେଲାନି ବୋଲି। ଆଜ୍ଞା, ସବୁ କଥାରେ ତ ଆମେ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିବୁନି। ଯାହା ହଉ, ଆପଣଙ୍କର ମନ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ା ହେଇଛି, ଏଇଟା ହେଉଛି ଆମ ପାଇଁ ଆଶୀର୍ବାଦ। ପରମାନନ୍ଦ ଗ୍ରହାଚାର୍ଯ୍ୟ କୋଣାର୍କ ପୁରୀରୁ ଚିଠି ଲେଖିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆପଣମାନଙ୍କ ତରଫରୁ ମଧ୍ୟ ଆମର ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଶେଷରେ ଉପସଂହାରର ସମୟ। ଗୋଟିଏ ବାକ୍ୟରେ ଉତ୍ତର କହିଲେ ଏହା ହେବ: ହୀନମନ୍ୟତା ଠାରୁ ଆସ ଉପରକୁ ଉଠିବା। ସବୁକିଛି ଭଗବାନଙ୍କର, ଯାହା ଦରବ ତାକୁ ଦେଇ ଆମେ ଦାତା ବୋଲେଇବାରେ କିଛି ଆବଶ୍ୟକ ନାହିଁ। ଆଉ ରହିଲା ମାନସିକ ପୂରଣର କଥା, ସେ ତ ମନ ଭିତରେ ଥାଇ ସବୁ ଜାଣୁଛନ୍ତି। ତାଙ୍କ ପାଖରେ ନିରୋଳା ଭକ୍ତି ରଖ। ନିରୋଳା ଭକ୍ତି ହିଁ ଆମମାନଙ୍କୁ ଭଲ ମଣିଷ କରିବ, ଉଦ୍ଧାର କରିବ, ଦେବାଦେବୀଙ୍କର ଆଶୀର୍ବାଦ ଦେବ। ସମୟ ସରିଛି, ଠିକଣା ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଚିଠିପତ୍ର ନିଶ୍ଚିତ ଲେଖିବେ, ଏଇ ଆଶା ଆଉ ବିଶ୍ୱାସ ସହ ଆଜି ପାଇଁ ରହୁଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।